ସାରଥୀ ଧାମ ଜରଡ଼ାରେ ରଥଯାତ୍ରା, ୩୦୦୦୦ ଭକ୍ତଙ୍କ ସମାଗମ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ରଥଯାତ୍ରାରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରୁ ଝିପିଝିପି ବର୍ଷା ସତ୍ତ୍ୱେ ପ୍ରାୟ ୩୦,୦୦୦ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ବିଧିବିଧାନ ପୂର୍ବକ ଶ୍ରୀ ପାର୍ଥ ସାରଥୀ ଗୋସାଇଁ ଓ ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ପରେ ରାଜା ସାହେବ ଦୀପକ ଚନ୍ଦ୍ର ଦେଓ ଛେରା ପହଁରା କରିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥ ଦକ୍ଷିଣ ମୋଡ଼ ନେଇ ବିଶ୍ରାମଗାର ନିକଟରେ ବହୁ ସମୟ ଧରି ଅଟକି ଯାଇଥିଲା। ବହୁ ମାନସିକଧାରୀ ଶିଶୁମାନଙ୍କୁ ରଥରେ ଗଡ଼ାଇ ଚଣା ପକାଇଥିଲେ। ମାଜିଷ୍ଟ୍ରେଟ୍ ଅଶୋକ ପଟ୍ଟନାୟକ ଓ ଜରଡ଼ା ଥାନା ଆଇଆଇସି ଟୁନା ସାସମଲଙ୍କ ଅଧ୍ୟକ୍ଷତାରେ ବ୍ୟାପକ ପୋଲିସ ମୁତୟନ ହୋଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ସହଯୋଗ କରିଥିଲେ।
ଆଗକୁ ଯିବାକୁ ପଡ଼ିବ। ଚାଲ ବାବା, ଆଗକୁ ଆଗକୁ।
ଅଗ୍ରଜେନ ଭଦ୍ରାୟ ବାମଭାଗେ। ଶୁଣନ୍ତୁ, ଅଯଥା ଗଣ୍ଡଗୋଳ ହେବ। ଆଗରୁ ଆଇଆଇସିଙ୍କ ସହିତ କମିଟି ବସି, ପ୍ରଶାସନ ବସି ରଥ ଉପରର ଅଧିକୃତ ଲିଷ୍ଟ ହେଇଛି। ସେଇ ଅଧିକୃତ ଲିଷ୍ଟ ବ୍ୟତୀତ ଅନ୍ୟ ଜଣେ ବି ଠିଆ ହେଇଥିଲେ ରଥ ବେଢ଼ା ମୃତ୍ୟୁ ନାହିଁ। ଏଣୁ କୌଣସି ଇଜ୍ଜତ ନାହିଁ କିମ୍ବା କୌଣସି ଦୋଷ ନାହିଁ ରଥ ଯେହେତୁ ସେବା କରିବା ଲୋକ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।